କାର୍ଗିଲ ଯୁଦ୍ଧର ପୁରା କାହାଣୀ, ଅପରେସନ ବିଜୟର ଗୌରବ ଗାଥା। କାର୍ଗିଲ ଯୁଦ୍ଧ ଏହି ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ମାତୃଭୂମିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କ କଥା ମନେ ପଡ଼େ। ମନେ ପଡ଼େ 13ରୁ 18 ହଜାର ଫୁଟ ଉପରେ ଶତ୍ରୁ ସୈନ୍ୟକୁ ନିପାତ କରି ବିଜୟର ବାନା ଉଡ଼ାଇଥିବା ଭାରତୀୟ ଯବାନଙ୍କ ବୀରତ୍ୱ ଗାଥା। ମନେ ପଡ଼େ ପାକିସ୍ତାନର ଧୋକା, ଆଉ ମନେ ପଡ଼ିଯାଏ ପାକିସ୍ତାନ ସେନାର ଷଡ଼ଯନ୍ତ୍ରକୁ ଚୁରମାର କରି ଭାରତୀୟ ସେନା ନେଇଥିବା ଚରମ ପ୍ରତିଶୋଧର କଥା। 21 ବର୍ଷ ପୂର୍ବର ଏହି ସ୍ମୃତି ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ତାଜା ହୋଇ ରହିଛି। ଏହି କଥା ମନେ ପଡ଼ିବା ମାତ୍ରେ ଭାରତୀୟଙ୍କର ଛାତି ଗର୍ବ ଏବଂ ଗୌରବରେ ଫୁଲି ଉଠେ। 1999 ମସିହା ଶୀତଦିନେ କାର୍ଗିଲ ସେକ୍ଟରରେ ଥିବା ଭାରତୀୟ ବଙ୍କର ଗୁଡ଼ିକ ଖାଲି ପଡ଼ିଥାଏ। ଏହାର ସୁଯୋଗ ନେଇ ଛଦ୍ମବେଶରେ ଆସି ବଙ୍କର ଗୁଡ଼ିକୁ ଅକ୍ତିଆର କରିନେଇଥାନ୍ତି ପାକିସ୍ତାନୀ ସେନା। Hand grenade, artillery, rocket launcher, air defence system ଏବଂ ଭାରୀ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇ ଭାରତ ସହ ଆଉ ଏକ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଥାଏ ପାକିସ୍ତାନ। ଉଦ୍ଦେଶ୍ୟ ଥିଲା 1971ରେ ଭାରତ ଜିତିଥିବା ଅଞ୍ଚଳକୁ ପୁଣି ଥରେ କବ୍ଜାକୁ ନେବା, ନିୟନ୍ତ୍ରଣ ରେଖାକୁ ପରିବର୍ତ୍ତନ କରିବା ଏବଂ ସିମଲା ରାଜିନାମାକୁ ଅକାମୀ କରିଦେବା, କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଉଠାଇବା। 2 ମେ 1999, ଗରକୌନ ଗାଁ, କାର୍ଗିଲ। ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ଏକ ଛୋଟ ଗାଁ ହେଉଛି ଗରକୌନ। ଜନସଂଖ୍ୟା ପ୍ରାୟ 700 ପାଖାପାଖି। ସୀମାରେଖା ନିକଟରେ ଥିବାରୁ ଗାଁରେ ଭାରତୀୟ ସେନାଙ୍କର ଯିବା ଆସିବା ବର୍ଷ ତମାମ ଲାଗି ରହିଥାଏ। କେଉଁ କଥାକୁ ନେଇ ସେନାବାହିନୀ ବ୍ୟସ୍ତ ରହିଥାନ୍ତି, ଏକଥା ଭଲ ଭାବରେ ଜାଣିଥାନ୍ତି ଗାଁ ଲୋକ। ଗାଁ ଲୋକଙ୍କୁ ଜଣାଥାଏ ଦେଶ ପ୍ରତି କେଉଁ ଆଡୁ ବିପଦ ରହିଛି। ଚାଷୀ ନାମଗ୍ୟାଲ ଗରକୌନ ବାସିନ୍ଦା। ୟାକ୍ ବା ଚମରି ଗାଈ ପାଳନ କରି ପରିବାର ଚଳାଉଥାଏ ତାସି। ପ୍ରତିଦିନ ଗାଁ ପାଖ ପାହାଡ଼ିଆ ଅଞ୍ଚଳକୁ ସେ ତାର ଚମରି ଗାଈ ପଲକୁ ଚରାଇବାକୁ ନେଇଥାଏ। ପାହାଡ଼ର ସବୁ ଅଞ୍ଚଳ ଭଲ ଭାବରେ ଚିହ୍ନିଥାଏ ତାସି। ମେ 2 ତାରିଖ ଦିନ ତାର ଏକ ଚମରି ଗାଈ ଚରିବାକୁ ଯାଇ ହଜି ଯାଇଥିଲା। ଗାଈକୁ ଖୋଜି ଖୋଜି ପାହାଡ଼ର ସବୁଠାରୁ ଉଚ୍ଚ ଜାଗାକୁ ଆସି ପହଞ୍ଚି ଯାଇଥିଲା ତାସି। ପାହାଡ଼ ଉପରେ ବାଇନାକୁଲାରରେ ସେ ଯାହା ଦେଖିଥିଲା ତାହା ମୁଣ୍ଡ ଘୁରାଇଦେଲା। ଏକା ନିଶ୍ୱାସରେ ତଳକୁ ଆସି ଗାଁ ନିକଟରେ ପାଟ୍ରୋଲିଂ କରୁଥିବା ଜଣେ ଯବାନଙ୍କୁ ସବୁ କିଛି କହିଲା। 6 ଜଣ ଲୋକ ଏକ ପାହାଡ଼ ଉପରେ ପିଠିରେ କିଛି ବୋହି ଚାଲିଥିବା ଦେଖିଥିଲା ତାସି। ତାସିର କଥାକୁ ପ୍ରଥମେ ଯବାନ ଜଣକ ବିଶ୍ୱାସ ନ କରିବାରୁ ପୁଣି ଥରେ ପାହାଡ଼ ଉପରକୁ ଯାଇଥିଲା। ଏଥର କିନ୍ତୁ 6 ଜଣ ନଥିଲେ, ଥିଲେ ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ତାସି। ତଳକୁ ଆସି ଯବାନଙ୍କୁ ଗୋଟି ଗୋଟି କରି ସବୁ କଥା ଜଣାଇଥିଲା। ସେ ସତ କହୁଛି ବୋଲି ରାଣ ନିୟମ ପକାଇବା ପରେ ସମ୍ପୃକ୍ତ ଯବାନଙ୍କର ମୁଣ୍ଡ ଘୁରି ଯାଇଥିଲା। ଏହାପରେ ସୀମାରେ ମୁତୟନ ହୋଇଥିବା ସେନା ତତ୍ପର ହୋଇ ଉଠିଥିଲା। କାର୍ଗିଲରୁ ଦିଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ ହୋଇଗଲା ହଲଚଲ। କେତେ ଅନୁପ୍ରବେଶକାରୀ ପଶି ଆସିଛନ୍ତି, ଟିକିନିକି ତଥ୍ୟ ସଂଗ୍ରହ ପାଇଁ ଉଦ୍ୟମ କରୁଥାଏ ଭାରତୀୟ ସେନା। ଏପଟେ ତୁହାକୁ ତୁହା ବୈଠକ ବସୁଥାଏ ପ୍ରତିରକ୍ଷା ମନ୍ତ୍ରଣାଳୟରେ। 6 ମେ 1999, ପ୍ରତିରକ୍ଷା ମନ୍ତ୍ରଣାଳୟ, ନୂଆଦିଲ୍ଲୀ। ବଡ଼ ଧରଣର ଅନୁପ୍ରବେଶ ହୋଇଥିବା ଜାଣିବା ପରେ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସକୁ ଜଣାଇଲେ ସେନା ମୁଖ୍ୟ ଜେନେରାଲ ବିପି ମଲିକ। ଏପଟେ ପୁରା ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ସେନାର ଛୋଟ ଛୋଟ ଦଳ ତୁହାକୁ ତୁହା ପାହାଡ଼ିଆ ଇଲାକାରେ ଅତି ସାବଧାନତାର ସହିତ ପାଟ୍ରୋଲିଂ କରୁଥାନ୍ତି। କେଉଁ ପାହାଡ଼ ଶିଖରରେ କେତେ ଶତ୍ରୁ ଲୁଚି ରହିଛନ୍ତି, ତାର ହିସାବ ପାଇଁ ଲାଗି ପଡ଼ିଥାଏ ଭାରତୀୟ ସେନା। ସେତେବେଳ ପର୍ଯ୍ୟନ୍ତ ସମସ୍ତେ ଭାବୁଥାନ୍ତି ପାକିସ୍ତାନ ପଟୁ ଆତଙ୍କବାଦୀମାନେ ଅନୁପ୍ରବେଶ କରି ବଙ୍କର ଭିତରେ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛନ୍ତି। ହେଲେ କାହାରି ବି ଧାରଣା ନଥିଲା ଯେ ଏମାନେ ସାଧାରଣ ଅନୁପ୍ରବେଶକାରୀ ନୁହନ୍ତି, ଏମାନେ ହେଉଛନ୍ତି ପାକିସ୍ତାନର ରେଗୁଲାର ଆର୍ମି। କେହି ଜାଣିନଥାନ୍ତି ଯେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ରର ସାଂଘାତିକ ନକ୍ସା ତିଆରି କରିସାରିଛି ପାକିସ୍ତାନ। 9 ମେ 1999, କାର୍ଗିଲ ସ୍ଥିତ ସେନାର ଅସ୍ତ୍ର ଭଣ୍ଡାର। ଭାରତୀୟ ସେନାର ଗତିବିଧି ବଢ଼ିବା ଦେଖି ବରଫାବୃତ ପାହାଡ଼ ଶିଖରରେ ଲୁଚି ରହିଥିବା ପାକିସ୍ତାନୀ ସେନା ଇସଲାମାବାଦରେ ରିମୋଟ ଧରି ଅପରେଟ୍ କରୁଥିବା ଟପ୍ କମାଣ୍ଡରଙ୍କୁ ସୂଚନା ଦେଇଥିଲେ। ଆଗକୁ ବିପଦ ଆସୁଥିବା ଦେଖି ଟପ୍ କମାଣ୍ଡର ନିର୍ଦ୍ଦେଶ କ୍ରମେ କାର୍ଗିଲ ଜିଲ୍ଲା ମୁଖ୍ୟାଳୟରେ ଥିବା ଭାରତୀୟ ସେନାର ଅସ୍ତ୍ର ଭଣ୍ଡାର ଉପରେ ପାହାଡ଼ ଉପରୁ ଆର୍ଟିଲାରୀ ଫାୟାର କରିଥିଲେ ପାକିସ୍ତାନୀ ସେନା। ପୁରା ଡିପୋ ଜଳିଗଲା, ପୋଡ଼ି ପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର। କାର୍ଗିଲରେ ଏହି ତୋପମାଡ଼ ଦିଲ୍ଲୀରେ କମ୍ପନ ସୃଷ୍ଟି କଲା। ସୀମାରେ କ'ଣ ଚାଲିଛି, ଏହାର ବିସ୍ତୃତ ବିବରଣୀ ନେବାକୁ ସେନା ମୁଖ୍ୟାଳୟର ୱାର ରୁମ୍ରେ ବସିଥିଲା କ୍ୟାବିନେଟ୍ କମିଟି ବୈଠକ। ମୁହଁ ତୋଡ଼ ଜବାବ ଦେବାକୁ ଆରମ୍ଭ ହେଲା ରଣନୀତି। କାର୍ଗିଲ ଅସ୍ତ୍ର ଡିପୋକୁ ବୋମା ପକାଇ ଉଡ଼ାଇ ଦେବା ପରେ ଏପରି କାର୍ଯ୍ୟ ପାକ୍ ସେନାର ବୋଲି ସନ୍ଦେହ କରିଥିଲେ ଭାରତୀୟ ସେନାର ବରିଷ୍ଠ ଅଧିକାରୀ ଏବଂ ସାମରିକ ବିଶେଷଜ୍ଞ। ଦିଲ୍ଲୀର ଥିଙ୍କ ଟ୍ୟାଙ୍କ ମାନଙ୍କର ମଧ୍ୟ ଏପରି ସନ୍ଦେହ ସୃଷ୍ଟି ହୋଇଥିଲା। ହେଲେ ଏହାକୁ କେହି ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନଥିଲେ। ମାତ୍ର 2 ମାସ ତଳେ ବନ୍ଧୁତ୍ୱର ହାତ ବଢ଼ାଇଥିବା ପାକିସ୍ତାନ ଯେ ଏପରି ଧୋକା ଦେବ, ଏହା କେହି କେବେ ମଧ୍ୟ ଭାବିନଥିଲେ। 2 ମାସ ପୂର୍ବକୁ ଯିବା। 19 ଫେବୃଆରୀ 1999 ଆରମ୍ଭ ହୋଇଥିଲା ଦିଲ୍ଲୀ ଲାହୋର ବସ୍ ସେବା।
ୱାଘା ବର୍ଡର ଦେଇ ଦିଲ୍ଲୀରୁ ଲାହୋର ଅଭିମୁଖେ ଗଡ଼ିଥିଲା ବସ୍। ଦୁଇ ଦେଶର ନାଗରିକଙ୍କୁ ନିକଟତର କରିବାକୁ ହୋଇଥିଲା ବଡ଼ ଧରଣର ପ୍ରୟାସ। ସ୍ୱାଧୀନତାର 50 ବର୍ଷ ପରେ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତ ସମ୍ପର୍କକୁ ସୁଧାରିବା ପାଇଁ ନିଆଯାଇଥିଲା ଐତିହାସିକ ପଦକ୍ଷେପ। ଇତିହାସକୁ ଏକ ଭିନ୍ନ ମୋଡ଼ ଦେବାକୁ ଚାହୁଁଥିଲେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଲାହୋର ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ ଦିଲ୍ଲୀରୁ ବସ୍ରେ ଲାହୋର ଅଭିମୁଖେ ବାହାରିଥିଲେ ବାଜପେୟୀ। ଆଉ ୱାଘା ସୀମାରେ ବାଜପେୟୀଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଥାନ୍ତି ନୱାଜ ଶରୀଫ। ବିପୁଳ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯାଇଥିଲା ବାଜପେୟୀଙ୍କୁ। 21 ଫେବୃଆରୀ 1999, ଦୁଇ ଦେଶ ମଧ୍ୟରେ ବଦଳୁଥିଲା ସମ୍ପର୍କର ସଂଜ୍ଞା। ସ୍ୱାକ୍ଷରିତ ହୋଇଥିଲା ଲାହୋର ରାଜିନାମା। ପାକିସ୍ତାନ ନାଗରିକ ସମାଜ, ଗଣମାଧ୍ୟମ ଏବଂ ବୁଦ୍ଧିଜୀବୀ ମହଲ ଏହାକୁ ସମର୍ଥନ ଜଣାଇଥିଲେ। ନୂଆ ସମ୍ପର୍କକୁ ନେଇ ସମସ୍ତେ ଆଶାବାଦୀ ବି ଥିଲେ। ହେଲେ ପାକିସ୍ତାନ ସେନା ଏହି ରାଜିନାମାକୁ ବିରୋଧ କରୁଥିଲା। ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ବାଜପେୟୀଙ୍କୁ ଆତିଥ୍ୟ ଦେବାରେ ବ୍ୟସ୍ତ ଥିବାବେଳେ ସେନା ମୁଖ୍ୟ ପରଭେଜ ମୁଶାରଫ କାର୍ଗିଲ ଯୁଦ୍ଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ବାଜପେୟୀଙ୍କୁ 21 ତୋପ ସଲାମି ଦେଇ ସମ୍ବର୍ଦ୍ଧନା ଦିଆଯାଉଥିବା ବେଳେ ଭାରତୀୟଙ୍କର ଜୀବନ ନେବାକୁ ତୋପ ସଜାଡ଼ି ରଖୁଥିଲେ ମୁଶାରଫ। ଲାହୋର ରାଜିନାମାର ପ୍ରାୟ 2 ମାସ ପରେ ପାକ୍ ସେନାର ଏହି ହୀନ ଉଦ୍ୟମ ପଦାକୁ ଆସିଥିଲା। ଏହାକୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଭାରତୀୟ ସେନା ଏବଂ ଭାରତୀୟ ସରକାର। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏତେ ବଡ଼ ସାହସ କିପରି କଲା ପାକିସ୍ତାନ? ତେବେ ଏହା ଭାବିବାର ବେଳ ନଥିଲା, ଏହା ଥିଲା ମୁକାବିଲାର ବେଳ ଆଉ ପାକିସ୍ତାନକୁ ପାନେ ଚଖାଇବାର ବେଳ। 1999 ମେ ମାସର ଦ୍ୱିତୀୟ ସପ୍ତାହ, କୋକସରା କ୍ଷେତ୍ର, କାର୍ଗିଲ। ଶତ୍ରୁର ଶକ୍ତି ମାପିବାକୁ ବାରମ୍ବାର ସେନାର ଯବାନମାନେ ସୀମା ଅଞ୍ଚଳରେ ପଇଁତରା ମାରୁଥିଲେ। ଜାଟ ରେଜିମେଣ୍ଟର କ୍ୟାପ୍ଟେନ ସୌରଭ କାଲିଆ, ବୟସ ମାତ୍ର 22 ବର୍ଷ। 4 ମାସ ତଳେ କାର୍ଗିଲ ସେକ୍ଟରକୁ ବଦଳି ହୋଇଥାଏ ତାଙ୍କର। କ୍ୟାପ୍ଟେନ ସୌରଭ କାଲିଆଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ସୀମାରେ ପେଟ୍ରୋଲିଂ କରୁଥିଲେ। ଶତ୍ରୁର ଠିକଣା ଉପରେ ଥାଏ ସେମାନଙ୍କର ନଜର। କୋକସରା କ୍ଷେତ୍ରର ବଜରଙ୍ଗ ପୋଷ୍ଟ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଜୋରଦାର ଗୁଳିଗୋଳା ବର୍ଷଣ କରିଥିଲେ ପାକିସ୍ତାନୀ ସେନା। ପାଲଟା ଆକ୍ରମଣ କରୁଥିବା ବେଳେ ପାକିସ୍ତାନୀ ସେନାର ଆମ୍ବୁସରେ ଫସି ଯାଇଥିଲେ କ୍ୟାପ୍ଟେନ ସୌରଭ କାଲିଆ ଏବଂ ତାଙ୍କର ଟିମ୍। ସେମାନଙ୍କୁ ଧରି ନେଇ ସେମାନଙ୍କ ଉପରେ 2 ସପ୍ତାହରୁ ଅଧିକ ଦିନ ଧରି ଅକଥନୀୟ ଅତ୍ୟାଚାର କରିବା ପରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ପାକିସ୍ତାନୀ ସେନା। ଆଖି ତାଡ଼ି ନେଇଥିଲେ, ଦେହ ସାରା ସିଗାରେଟର ଚିଙ୍କ ଦିଆଯାଇଥିଲା। ଯେତେବେଳେ ଭାରତୀୟ ସେନାଙ୍କୁ କ୍ୟାପ୍ଟେନ ସୌରଭ କାଲିଆ ଏବଂ ତାଙ୍କ ଟିମ୍ର ମୃତଦେହ ପାକ୍ ସେନା ହସ୍ତାନ୍ତର କରିଥିଲା, ସେତେବେଳେ ସ୍ତବ୍ଧ ହୋଇଯାଇଥିଲେ ଦେଶବାସୀ। ମୃତଦେହର ଓଠ, ନାକରେ କଟା ଚିହ୍ନ ଥିଲା, କାନରେ ଲୁହା ରଡ୍ ଭର୍ତ୍ତି କରାଯାଇଥିଲା। ଯୌନାଙ୍ଗଠାରୁ ଆରମ୍ଭ କରି ଦେହର କୌଣସି ଏଭଳି ଅଂଶ ବାକି ନଥିଲା ଯେଉଁଠି ନଥିଲା କ୍ଷତ ଚିହ୍ନ। ବର୍ବରତାର ସବୁ ସୀମାକୁ ଟପି ଯାଇଥିଲା ପାକିସ୍ତାନ। ସାରା ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କ୍ୟାପ୍ଟେନ ସୌରଭ କାଲିଆଙ୍କ ବଳିଦାନ ସେନା ଏବଂ ସରକାର ପାଇଁ ଥିଲା ସତର୍କ ଘଣ୍ଟି। ଆଉ ଏହି ଘଟଣା ହିଁ ପାକ୍ ସେନାର ଷଡ଼ଯନ୍ତ୍ରକୁ ସ୍ପଷ୍ଟ ଭାବରେ ସାମ୍ନାକୁ ଆଣିଥିଲା। ଭାରତ ମାଟିରେ ଆସ୍ଥାନ ଜମାଇ ହଜାର ହଜାର ସଂଖ୍ୟାରେ ପାକ୍ ସୈନ୍ୟ ମୁଜାହିଦିନଙ୍କ ବେଶରେ ଯେ ବଙ୍କର ଭିତରେ ରହି ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି କରିସାରିଛନ୍ତି, ତାହା ସାରା ଦୁନିଆ ଜାଣିଥିଲା। ପାକ୍ ସେନାର ଲକ୍ଷ୍ୟ ଥିଲା ଶ୍ରୀନଗର ଲେହ ରାଜପଥକୁ ନିଜ ଅକ୍ତିଆରକୁ ନେଇ ଏହି ଅଞ୍ଚଳକୁ ଭାରତ ଭୂଖଣ୍ଡ ଠାରୁ ଅଲଗା କରିଦେବା, 1971ର ପରାଜୟର ପ୍ରତିଶୋଧ ନେବା ସହିତ ସିଆଚିନ୍ ଅଞ୍ଚଳରେ ଭାରତର ପ୍ରଭାବକୁ ହ୍ରାସ କରିଦେବା। ଏପରି କରି କାଶ୍ମୀରକୁ ଭାରତଠାରୁ ଛଡ଼ାଇ ନେବା ପାଇଁ କାଳକ୍ରମେ ସଫଳ ହେବ ବୋଲି ପାକ୍ ସେନା ଯୋଜନା କରିଥିଲା। ଏହି ମିଶନର ନାଁ ଦେଇଥିଲା ଅପରେସନ ବଦ୍ର। ଏପଟେ ପାକିସ୍ତାନ ସେନାର ଚକ୍ରାନ୍ତକୁ ଭଣ୍ଡୁର କରି ଶତ୍ରୁକୁ ନିଜ ମାଟିରୁ ତଡ଼ିଦେବା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ବିଜୟ। ତେବେ ଶତ୍ରୁର ଚାଲ ବୁଝିବା ବେଳକୁ ଭାରତ ସୀମା ଭିତରକୁ ପ୍ରାୟ 130 ବର୍ଗ କିଲୋମିଟର ଅଞ୍ଚଳକୁ ପଶି ଆସିଥିଲେ ପାକିସ୍ତାନୀ ସେନା। ଦ୍ରାସ, କୋକସରା ଏବଂ ମୋକ୍ସୁ ସେକ୍ଟରର ପାହାଡ଼ ଶିଖରରେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଥିଲା ଶତ୍ରୁ। ଭାରତ ସରକାରଙ୍କ ଅପରେସନ ବିଜୟ ଆରମ୍ଭ ହେବା ମାତ୍ରେ ପ୍ରାୟ 2 ଲକ୍ଷ ସୈନ୍ୟଙ୍କୁ ସଜାଗ କରାଗଲା। ତତ୍କାଳୀନ ସ୍ଥଳସେନା ମୁଖ୍ୟ ଜେନେରାଲ ବିପି ମଲ୍ଲିକଙ୍କ ନିର୍ଦ୍ଦେଶରେ କାର୍ଗିଲ ଦ୍ରାସ ସେକ୍ଟରରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପାଖାପାଖି 30,000 ସୈନ୍ୟ ଆଗକୁ ବଢ଼ି ଚାଲିଲେ। ଘଟଣାସ୍ଥଳରେ ସ୍ଥିତି ପରଖି ଜେନେରାଲ ମଲ୍ଲିକ ପ୍ରସ୍ତୁତ କରିଥିଲେ ସ୍ୱତନ୍ତ୍ର ରଣନୀତି। ସେପଟେ ପ୍ରାୟ 5000 ପାକ୍ ସୈନ୍ୟ ଭାରତ ମାଟିରେ ଅନୁପ୍ରବେଶ କରିଥିବା ବେଳେ ପିଓକେରେ ଥିବା ଟ୍ରୁପ୍ ଆର୍ଟିଲାରୀ ସେମାନଙ୍କୁ ସହାୟତା ଦେଉଥାନ୍ତି। ଆରମ୍ଭ ହୋଇଗଲା ଦୁଇ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ। ଏହା ଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚତୁର୍ଥ ଲଢ଼େଇ। ତେବେ ପୂର୍ବ ତିନୋଟି ଯୁଦ୍ଧ ଭଳି ଏହାର ପରିଣାମ ମଧ୍ୟ ସମସ୍ତଙ୍କୁ ଜଣାଥିଲା। ମେ 26 ତାରିଖ 1999, ସ୍ଥଳସେନାକୁ ସହାୟତା ଦେବା ପାଇଁ ଭାରତୀୟ ବାୟୁସେନା ଆରମ୍ଭ କରିଥିଲା ଅପରେସନ ସଫେଦ ସାଗର। ତେବେ ନିଜ ସୀମା ଭିତରେ ରହି ସଂକ୍ଷିପ୍ତ ଲଢ଼େଇ କରିବାକୁ ବାୟୁସେନାକୁ ଅନୁମତି ଦେଇଥିଲେ ଭାରତ ସରକାର। ଶତ୍ରୁଙ୍କ ଠିକଣା ଉପରେ ବୋମାମାଡ଼ କରିବା ପାଇଁ ଶ୍ରୀନଗର ଏବଂ ପଠାନକୋଟ ଏୟାରବେସ୍ରୁ ବାହାରି ଆସିଥିଲା ଭାରତୀୟ ଲଢୁଆ ବିମାନ।
ମିଗ୍ 21, ମିଗ୍ 27, ଏମ୍ଆଇ 8, ଏମ୍ଆଇ 17 ଏବଂ ମିରାଜ 2000 ଆକାଶ ମାର୍ଗରୁ ବୋମାମାଡ଼ କରିଥିଲା। ସେପଟେ ଭାରତୀୟ ନୌସେନା ଜଳପଥରେ ପାକିସ୍ତାନକୁ ଘେରାବନ୍ଦୀ କରିବାକୁ ଆଗେଇ ଆସିଥିଲା। କରାଚି ବନ୍ଦର ସମେତ ପାକିସ୍ତାନର ଜଳପଥକୁ ବ୍ଲକ୍ କରିବା ପାଇଁ ଭାରତୀୟ ନୌସେନା ଆରମ୍ଭ କରିଥିଲା ଅପରେସନ ତଲୱାର। ପାକିସ୍ତାନର ରପ୍ତାନୀ ଆମଦାନୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଲା। ପାକିସ୍ତାନ ପାଖରେ ମାତ୍ର 6 ଦିନ ପାଇଁ ଇନ୍ଧନ ଥିବା କହିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଏପଟେ ସ୍ଥଳସେନା ଅଦ୍ଭୁତପୂର୍ବ ସାହସ ଏବଂ ଶୌର୍ଯ୍ୟ ଦେଖାଇ ଆଗକୁ ବଢୁଥିଲା। ଆର୍ଟିଲାରୀ ରକେଟ ମାଡ଼ କରିବା ସହିତ ଗର୍ଜି ଉଠିଥିଲା ବୋଫର୍ସ କମାଣ। ପର୍ବତ ଶିଖରରେ ନିରାପଦ ସ୍ଥାନରେ ରହି ପାକିସ୍ତାନୀ ସେନା ଭାରତୀୟ ସୈନ୍ୟଙ୍କୁ ଟାର୍ଗେଟ କରୁଥିଲେ। ହେଲେ ଭାରତୀୟ ଯବାନଙ୍କ ପ୍ରଚଣ୍ଡ ଆକ୍ରମଣରେ ଅଧିକ ଦିନ ତିଷ୍ଠି ପାରିନଥିଲେ ସେମାନେ। ଗୋଟିଏ ପରେ ଗୋଟିଏ ପଏଣ୍ଟରେ ବିଜୟ ଲାଭ କରି ତ୍ରିରଙ୍ଗା ଉଡ଼ାଉଥିଲେ ଭାରତୀୟ ସେନା। ଜୁନ୍ 5, 1999, ଯୁଦ୍ଧରେ ନିହତ ହୋଇଥିବା କିଛି ପାକିସ୍ତାନୀ ଯବାନଙ୍କ ନିକଟରୁ ଉଦ୍ଧାର ହୋଇଥିବା ପରିଚୟ ପତ୍ର ଏବଂ ଅନ୍ୟ କାଗଜପତ୍ର ପ୍ରଦର୍ଶିତ କଲା ଭାରତ। ଜୁନ୍ 9 ତାରିଖ ବାଲାଟିକ୍ ସେକ୍ଟରର ଦୁଇଟି ଅଞ୍ଚଳରୁ ପାକ୍ ସେନାକୁ ତଡ଼ିଦେଲା ଭାରତ। ଜୁନ୍ 11, 1999, ଚୀନ ଗସ୍ତରେ ଥିବା ପାକ୍ ସେନା ମୁଖ୍ୟ ପରଭେଜ ମୁଶାରଫ ଓ ରାୱଲପିଣ୍ଡିରେ ଥିବା ପାକିସ୍ତାନ ସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅଜିଜ ଖାନଙ୍କର ହୋଇଥିବା ବାର୍ତ୍ତାଳାପକୁ ସାର୍ବଜନୀନ କଲା ଭାରତ। ଫଳରେ ପଦାରେ ପଡ଼ିଯାଇଥିଲା ପାକିସ୍ତାନର ଚାଲ। ଜୁନ୍ 13, ଦ୍ରାସ ସେକ୍ଟରରେ ଥିବା ଟୋଲିଂ ଶିଖରକୁ ନିଜ ଅକ୍ତିଆରକୁ ନେଇଥିଲା ଭାରତୀୟ ସେନା। ଜୁନ୍ 15 ତାରିଖ ସେନାକୁ ପ୍ରତ୍ୟାହାର କରିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଉପରେ ଚାପ ପକାଇଲେ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ଜୁନ୍ 29 ତାରିଖରେ ଟାଇଗର ହିଲ୍ ଉପରେ ଥିବା ପାକିସ୍ତାନ ସେନା ନିକଟକୁ ଅସ୍ତ୍ରଶସ୍ତ୍ର ଏବଂ ଖାଦ୍ୟ ଯୋଗାଣକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ ନୱାଜ ଶରୀଫ। ଜୁଲାଇ 4 ତାରିଖ ଭାରତର ବିଜୟ ପଥରେ ଥିବା ସବୁଠାରୁ ବଡ଼ ବାଧା ହଟିଥିଲା। 11 ଘଣ୍ଟାର ଜୋରଦାର ସଂଘର୍ଷ ପରେ ଟାଇଗର ହିଲ୍ ଉପରେ ବିଜୟର ବାନା ଉଡ଼ାଇଥିଲେ ଭାରତୀୟ ସେନା। ଜୁଲାଇ 5, 1999, ଦ୍ରାସ ସେକ୍ଟରକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ନେଇଥିଲେ ଭାରତୀୟ ସେନା। ଆଉ ସେହିଦିନ ବିଲ୍ କ୍ଲିଣ୍ଟନଙ୍କ ସହ ଆଲୋଚନା ପରେ ପାକିସ୍ତାନ ସେନାକୁ କାର୍ଗିଲରୁ ହଟିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ପାହାଡ଼ ଉପରେ ଲୁଚିଥିବା ପାକ୍ ସୈନ୍ୟମାନେ ମଝିରେ ମଝିରେ ଗୁଳିମାଡ଼ କରୁଥିଲେ। ଏହାର ଜବାବରେ ପାଲଟା କାର୍ଯ୍ୟାନୁଷ୍ଠାନ ଜାରି ରଖିଥିଲା ଭାରତ। ଜୁଲାଇ 11 ତାରିଖରେ ବାଟାଲିକ ଶୃଙ୍ଗକୁ ଅକ୍ତିଆର କରିଥିଲା ଭାରତ। ଜୁଲାଇ 14 ତାରିଖରେ ଭାରତର ଅପରେସନ ବିଜୟ ସଫଳ ହୋଇଥିବା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଜୁଲାଇ 26 ଆନୁଷ୍ଠାନିକ ଭାବେ କାର୍ଗିଲ ଯୁଦ୍ଧର ପରିସମାପ୍ତି ହେଲା। ଭାରତ ମାଟିରୁ ସମସ୍ତ ଅନୁପ୍ରବେଶକାରୀ ପାକ୍ ସେନାକୁ ତଡ଼ି ଦେଇଥିବା ଘୋଷଣା କଲା ଭାରତୀୟ ସେନା। ଏହା ସହିତ ଭାରତର ଯୁଦ୍ଧ ଇତିହାସରେ ଯୋଡ଼ି ହୋଇଯାଇଥିଲା ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ। ତେବେ ଏଥିପାଇଁ ଅନେକ ବୀର ସନ୍ତାନଙ୍କୁ ହରାଇଥିଲା ଭାରତ ମା। ବୀର ଯବାନଙ୍କ ବଳିଦାନ ଯୋଗୁଁ ପାକିସ୍ତାନର ହୀନ ଷଡ଼ଯନ୍ତ୍ର ଭଣ୍ଡୁର ହୋଇଯାଇଥିଲା। ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ପାକିସ୍ତାନ।